Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 240ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What do you mean by Mughal Jagir? Mughal Jagir ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି giving officer a right to revenue. ତ ଅଫିସରମାନଙ୍କୁ ରିଭିନ୍ୟୁ ପାଇଁ ରାଇଟ୍ ଦେବାକୁ କୁହାଯାଏ ମୁଗଲ ଜାଗିର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The dead body of Babur by his own choice lies buried in. ବାବରଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କେଉଁଠାରେ ପୋତା ଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କାବୁଲ। ତ ବାବରଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡ଼ିକୁ କାବୁଲଠାରେ ପୋତା ଯାଇଥିଲା। Next, where did Babur die? ବାବରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା। ତାଙ୍କର ମୃତ୍ୟୁ କେତେ ମସିହାରେ ହେଇଥିଲା ନା 1530 ମସିହାରେ। ବାବରଙ୍କର ମୃତ୍ୟୁ ହେଇଥିଲା ଆଗ୍ରାଠାରେ 1530 ମସିହାରେ। Next, Humayun Nama was written by. Humayun Nama କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଲ ବଦନ ବେଗୁମ। ହୁମାୟୁନ ନାମା ଗୁଲ ବଦନ ବେଗୁମ ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first Mughal emperor of India was. ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବର। ତ ଏଇଠାରେ ଗୋଟିଏ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। BHAISAB। ତ ଫାଷ୍ଟ ବି ରହୁଛି ବାବର, ତାପରେ ଏଚ୍ର ହୁମାୟୁନ, ତାପରେ ଏର ଆକବର, ତାପରେ ଆଇ ରହୁଛି ଜାହାଙ୍ଗୀର। ତ ଏଇଠି ଟିକେ ମ୍ୟାଚ୍ ହେଉନାହିଁ, ଜାହାଙ୍ଗୀର। ତାପରେ ଏସ୍ର ଶାହଜାହାନ, ତାପରେ ଏର ଔରଙ୍ଗଜେବ, ତାପରେ ବିର ବାହାଦୁର ଶାହ ଜାଫର। ତ ଦେଖନ୍ତୁ, ଇଣ୍ଡିଆରେ ଟୋଟାଲ ଏତିକି ମୁଗଲ ସମ୍ରାଟ ଥିଲେ। ଫାଷ୍ଟ ବି ରହୁଛି ବାବର, ତାପରେ ଏଚ୍ର ହୁମାୟୁନ, ତାପରେ ଏର ଆକବର, ତାପରେ ଆଇର ଜାହାଙ୍ଗୀର। ତ ଏଇଠି ଟିକେ ମ୍ୟାଚ୍ ହେଉନାହିଁ। ତାପରେ ଏସ୍ର ହେଉଛି ଶାହଜାହାନ, ଏର ଔରଙ୍ଗଜେବ, ତାପରେ ବି ରହୁଛି ବାହାଦୁର ଶାହ ଜାଫର। ତ ଏଇ ଟ୍ରିକ୍ସଟି ଆପଣମାନେ ମନେ ରଖନ୍ତୁ। କ୍ୱେଶ୍ଚନରେ ଯେଉଁ ମୁଗଲ ଏମ୍ପେରର ବିଷୟରେ ପଚାରିବ, ଆପଣମାନେ ଆନ୍ସର୍ ଦେଇପାରିବେ। ତ ପ୍ରଥମ ମୁଗଲ ଏମ୍ପେରର କିଏ ଥିଲେ ନା ବାବର। Next, Sher Shah defeated Humayun and captured Gaur in the battle of. କେଉଁ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚୌସା ଇନ୍ 1539 AD। ତ ବ୍ୟାଟେଲ୍ ଅଫ୍ ଚୌସା 1539 ମସିହାରେ ହେଇଥିଲା। ତ ସେଇ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ। Next, in the battle of Panipat, Babur faced the armies of. Panipat ଯୁଦ୍ଧରେ ବାବର କେଉଁ ଆର୍ମିକୁ ଫେସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ତ ଏଇଟା ହେଉଛି first battle of Panipat. First battle of Panipat କେତେ ମସିହାରେ ହେଇଥିଲା ନା 1526 ମସିହାରେ। ଏଥିରେ ବାବର ଜିତିଥିଲେ। ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ 1526 ମସିହାରେ। ଏଥିରେ ବାବର ଜିତିଥିଲେ। Next, Babur was born in the year. ବାବରଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1483। 1483 ମସିହାରେ ବାବରଙ୍କର ଜନ୍ମ ହେଇଥିଲା। Next, Humayun 1530 to 1540 AD was the ruler of which dynasty? କେଉଁ ଡାଇନାଷ୍ଟିର ଶାସକ ଥିଲେ ହୁମାୟୁନ?
ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ମୁଗଲ ଡାଇନାଷ୍ଟିର ଶାସକ ଥିଲେ ହୁମାୟୁନ। ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1530ରୁ 1540 AD। Next, Humayun was born in the year. ହୁମାୟୁନଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1508। 1508 ମସିହାରେ ହୁମାୟୁନଙ୍କର ଜନ୍ମ ହେଇଥିଲା। Next, Battle of Kannauj in 1540 was fought between Sher Shah and dash. ତ 1540 ମସିହାରେ ଯେଉଁ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା, ତ ସେଇ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ଶେରଶାହ ଏବଂ ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହୁମାୟୁନ। ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ଶେରଶାହ ଏବଂ ହୁମାୟୁନ ମଧ୍ୟରେ ହେଇଥିଲା। କେବେ ହେଇଥିଲା ନା 1540 ମସିହାରେ। Next, the writer of Ramcharitmanas Tulsidas was related to which ruler? Ramcharit ମାନସର writer କିଏ ନା ତୁଳସୀ ଦାସ। ତ ସେ କେଉଁ ଶାସକ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ରାମଚରିତ ମାନସର ରାଇଟର ହେଉଛନ୍ତି ତୁଳସୀ ଦାସ, ତ ସେ ଆକବର ସହିତ ସମ୍ବନ୍ଧିତ। Next, who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଅଶିକ୍ଷିତ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବର ପାଠ ପଢ଼ିନଥିଲେ, ତ ସେ ଅଶିକ୍ଷିତ ଥିଲେ। Next, the Battle of Haldighati was fought between. Haldighati ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Akbar and Rana Pratap Singh. Battle of Haldighati କେତେ ମସିହାରେ ହେଇଥିଲା ନା 1576 ମସିହାରେ। ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା ଆକବର ଏବଂ ରାଣା ପ୍ରତାପ ସିଂ ମଧ୍ୟରେ 1576 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Mir Bakshi of the Mughal emperors was the head of. Mughal ଏମ୍ପେରରରେ Mir Bakshi କାହାର ହେଡ୍ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ମି ଅର୍ଗାନାଇଜେସନ୍। ମୁଗଲ ସମ୍ରାଟରେ ମୀର ବକ୍ସି ଆର୍ମି ଅର୍ଗାନାଇଜେସନର ହେଡ୍ ଥିଲେ। Next, who of the following was the biographer of Akbar? ଆକବରର biographer କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଆକବରର ବାୟୋଗ୍ରାଫର ଥିଲେ Abul Fazl. Next, Tansen, a great musician of his times, was in the court of. Tansen ହେଉଛନ୍ତି ଜଣେ ଗ୍ରେଟ୍ ମ୍ୟୁଜିସିଆନ୍, ତ ସେ କାହାର ଦରବାରରେ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବରର ଦରବାରରେ ଥିଲେ ତାନସେନ। ତାନସେନ ଜଣେ great musician. Next, Din i Ilahi was the new religion started by. Din i Ilahi new religion କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ତ ଦିନ୍ I Ilahi Akbar start କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the innovator of the revenue settlement during the rule of Akbar was. ଆକବରର ଶାସନକାଳ ସମୟରେ ରିଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ତୋଡ଼ରମାଲ। ତ ଆକବରର ରାଜତ୍ୱକାଳ ସମୟରେ ରିଭିନ୍ୟୁ ସେଟଲମେଣ୍ଟର ଇନୋଭେଟର ଥିଲେ ରାଜା ତୋଡ଼ରମାଲ। Next, the only Hindu courtier of Akbar who accepted Din i Ilahi was. ତ ଆକବରଙ୍କର କେବଳ କେଉଁ ହିନ୍ଦୁ କୋର୍ଟିୟର ଯିଏକି ଦିନ୍ I ଇଲାଇକୁ ଆକ୍ସେପ୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବୀରବଲ। ତ ଆକବରଙ୍କର ଓନ୍ଲି ହିନ୍ଦୁ କୋର୍ଟିୟର ହେଉଛନ୍ତି ବୀରବଲ, ଯିଏକି ଦିନ୍ I ଇଲାଇକୁ ଆକ୍ସେପ୍ଟ କରିଥିଲେ। Next, who among the following attacked the Somnath temple? ନିମ୍ନଲିଖିତ ମଧ୍ୟରୁ କିଏ ସୋମନାଥ ଟେମ୍ପଲକୁ ଆଟାକ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଅଫ୍ ଗଜନୀ। ତ ସେ କେତେ ମସିହାରେ ସୋମନାଥ ଟେମ୍ପଲ ଆଟାକ୍ କରିଥିଲେ? 1025 ମସିହାରେ। ସୋମନାଥ ଟେମ୍ପଲକୁ ଆଟାକ୍ କରିଥିଲେ ମହମ୍ମଦ ଅଫ୍ ଗଜନୀ 1025 ମସିହାରେ। Next, which was the second capital of Akbar? ଆକବରଙ୍କର ଦ୍ୱିତୀୟ କ୍ୟାପିଟାଲ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫତେପୁର ସିକ୍ରି। ଆକବରଙ୍କର ସେକେଣ୍ଡ କ୍ୟାପିଟାଲ ଥିଲା ଫତେପୁର ସିକ୍ରି। Next, Akbar held his religious discussion in. Akbar ତାଙ୍କର ରିଲିଜିୟସ୍ ଡିସ୍କସନ୍ କେଉଁଠାରେ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇବାଦତଖାନା। ଆକବର ତାଙ୍କର ରିଲିଜିୟସ୍ ଡିସ୍କସନ୍ ଇବାଦତଖାନାଠାରେ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who among the following rulers abolished Jizya? ତ ନିମ୍ନଲିଖିତ ମଧ୍ୟରୁ କିଏ ଜିଜିଆ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ତ ସେ କେତେ ମସିହାରେ ଜିଜିଆ ଉଠେଇ ଦେଇଥିଲେ ନା 1564 ମସିହାରେ। ଆକବର ଜିଜିଆ ଉଠେଇ ଦେଇଥିଲେ 1564 ମସିହାରେ। Next, who introduced Mansabdari system in India? ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ଇଣ୍ଡିଆରେ ଆକବର ମାନସବଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, Chand Bibi was the ruler of. କାହାର ଶାସକ ଥିଲେ ଚାନ୍ଦ ବିବି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅହମ୍ମଦନଗର। ଅହମ୍ମଦନଗରର ଶାସକ ଥିଲେ ଚାନ୍ଦ ବିବି। Next, who was appointed by Akbar as his court musician? ଆକବରଙ୍କର court musician ଭାବେ କିଏ ଆପଏଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଆନ ତାନସେନ। ତ ଆକବରଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ ମିଆନ ତାନସେନ ଆପଏଣ୍ଟ ହେଇଥିଲେ। Next, Akbar 1556 to 1605 AD was the ruler of which dynasty? ତ ଆକବର କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଗଲ। ମୁଗଲ ଡାଇନାଷ୍ଟିର ଶାସକ ଥିଲେ ଆକବର। Next, in Akbar's regime dash was the military head. ଆକବରର ରାଜତ୍ୱକାଳ ସମୟରେ ମିଲିଟାରୀ ହେଡ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୀର ବକ୍ସି। ଆକବରର ରାଜତ୍ୱକାଳ ସମୟରେ ମିଲିଟାରୀ ହେଡ୍ ଥିଲେ ମୀର ବକ୍ସି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the trusted general of the Mughal emperor Akbar? ଆକବରଙ୍କର trusted general କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାନସିଂ ଫାଷ୍ଟ। ଆକବରଙ୍କର ଟ୍ରଷ୍ଟେଡ୍ ଜେନେରାଲ ଥିଲେ ମାନସିଂ first. Next, during Akbar's reign who was the finance minister of the Mughal empire? ଆକବରର ରାଜତ୍ୱକାଳ ସମୟରେ ମୁଗଲ ସମ୍ରାଟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।